ଭାଇ, ଡାଲାଟା ଟିକେ ଦେଲ। Thank you. Hello, ଆଚ୍ଛା ଶୁଣ ନା, ଭେଜ୍ରେ ତମକୁ କ'ଣ ଭଲ ଲାଗେ? ମୁଁ ସେ ଅନୁସାରେ ପରିବା ନେଇକି ଯିବି।
ଏବେ ମୋତେ ତମେ କି ତମ ପରିବା କିଛି ଦରକାର ନାହିଁ, କାହିଁକିନା ଏବେ ମୋ ପାଖରେ ମୋ ମଦ ବୋତଲ ଅଛି, ଆଉ ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
କୁହ ତ ଚନ୍ଦନ, ମୁଁ ବା ପଚାରୁଛି ତମକୁ କିଛି, ତମେ କିଛି କହୁନ କ'ଣ ପାଇଁ?
ହଁ ବେବି, କୁହ। ଆରେ ବେବି, ଏମିତି ଛୋଟିଆ ଛୋଟିଆ କଥାରେ ମୋତେ ପଚାରିବା କ'ଣ ଦରକାର? ତମର ଯୋଉ ପରିବା ପସନ୍ଦ ତମେ ନେଇକି ଆସ, କାହିଁକିନା ତମେ ତମ ହାତରେ ମୋତେ ଯାହା ବି ରୋଷେଇ କରିକି ଦେବ ମୁଁ ଆରାମସେ ଖାଇଦେବି। ଓକେ?
ଚନ୍ଦନ, ମୁଁ ତମକୁ ଟିକେ ପରେ କଲ୍ କରୁଛି।
ଓକେ ବେବି, ଠିକ୍ ଅଛି, ବାଏ।
ଏଇ, ତୋର ସେ ଆଖି ଦିଟାକୁ ତଳକୁ କର, ତଳକୁ କର ତୋର ସେଇ ନାଲି ଆଖି। ଏଇ ଆଖି ଆଉ କାହାକୁ ଦେଖେଇବୁ, ନହେଲେ ତୋର ଆଖି ଦିଟାକୁ ମୁଁ ଟାଣି ଆଣିବି।
ଏଇ ହ୍ୟାଲୋ, ତମର ଏ ଖୋଖଲା ଧମକ ତମେ ଆଉ କାହାକୁ ଦବ, ମତେ ନୁହଁ। ଆଉ ସେଦିନ ତମେ ଯୋଉ ମୋ ଗାଲରେ ଥପ୍ପଡ଼ ମାରିଥିଲ, ସେଇଟା ତମେ ବହୁତ ବଡ଼ ଭୁଲ କରିଦେଇଛ। ତା ପନିଶମେଣ୍ଟ ତମକୁ ନିଶ୍ଚୟ ମିଳିବ।
ତୁ ମତେ କ'ଣ ପନିଶମେଣ୍ଟ ଦବୁ? ପନିଶମେଣ୍ଟ ସେ ଚନ୍ଦନକୁ ମିଳିବ, ବୁଝିଲୁ?
ମୁଁ ବୁଝିପାରୁନି ତମେ ସବୁବେଳେ ମୋ ସ୍ୱାମୀ ପଛରେ କାହିଁକି ପଡ଼ିଛ? ହଁ, ମୁଁ ଜାଣିଛି ମୋ ସ୍ୱାମୀଙ୍କର କିଛି ଦୋଷ ନଥିଲା, ସବୁ ଦୋଷ ତମ ଝିଆରୀର ଥିଲା। ତଥାପି ତମେ କଥାକୁ ମାନୁନ କଣ ପାଇଁ?
କ'ଣ କହିଲୁ? ନାଇଁ, କ'ଣ କହିଲୁ? ସବୁ ଦୋଷ ପ୍ରାପ୍ତିର? ଅରେ ପ୍ରାପ୍ତି ହଉଛି ଗଙ୍ଗା ଜଳ ଭଳି ପବିତ୍ର, ହେଲେ ସେ ଚନ୍ଦନ ସବୁବେଳେ କାରସାଦି କରି ମୋ ଝିଆରୀ ପ୍ରାପ୍ତିକୁ ଭସଉଥିଲା।
ଚୁପ୍ କର ପଟି, ଏକଦମ ଚୁପ୍ କର। ଚାଲି ଆସିଲେ ନିଜ ଝିଆରୀର ସଫେଇ ଦବା ପାଇଁ। ଆରେ ତମ ଝିଆରୀର କଳା କାରନାମା ମୁଁ ମୋ ନିଜ ଆଖିରେ ଦେଖିଛି, ତଥାପି ମୋ ଚନ୍ଦନକୁ ଦୋଷ ଦଉଛ ତମେ?
ହେଇ, ତୁ ଚୁପ୍ କର ମ। ଚନ୍ଦନର କଳାକାରନାମା ମୁଁ ବି ନିଜ ଆଖିରେ ମୁଁ ଦେଖିଛି। ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇବା ତାର ଗୋଟେ ଅଭ୍ୟାସ।
ତମେ ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ହେ ଶୁଣ, ମୁଁ ତତେ ଚ୍ୟାଲେଞ୍ଜ କରୁଛି, ସେ ଚନ୍ଦନର ଅସଲ ମୁଖଟା ତୋ ଆଗରେ ମୁଁ ନିଶ୍ଚୟ ଦିନେ ଦେଖେଇଦେବି। ସେ କେମିତି ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ଦିଏ ସାରା ଦୁନିଆ ଆଗରେ ଜଣେଇଦେବି, କହିକି ନା ତାର ଅସଲ ରୂପଟା ତୁ ଆଉ ତୋର ସେଇ ପରିବାର ନିହାତି ଜାଣିବା ଦରକାର।
ଠିକ ଅଛି, ତମେ ଯାହା କହିଲ ମୁଁ ଶୁଣିଲି। ଏବେ ମୁଁ ଯାହା କହିବି ସେ କଥା ତମେ ଶୁଣ। ତମେ ଯଦି ତମ କଥାରେ ହାରିଗଲ, ତାହେଲେ ମୁଁ ଯାହା କହିବି ମାନିବ ତ?
ଆରେ ଯା ଯା, ଆଗେ ହରେଇକି ତ ଦେଖ, ତାପରେ ମୁଁ ମାନିବି କି ନ ମାନିବି ଦେଖିବୁ। ହେଲେ ଗୋଟେ କଥା ମନେ ରଖ, ମୋର ହାରିବାର ପ୍ରଶ୍ନ ହିଁ ଉଠୁନି, କାହିଁକି ନା ଏ ବନ୍ଦନା ଯାହା କୁହେ ତାହା କରିକି ଦେଖାଏ।
ଫାଇନ୍, ଦେଖିବା ପରେ କ'ଣ ହବ ସେ କଥା ଦେଖିବା। କିନ୍ତୁ ଯଦି ତମେ ଚନ୍ଦନକୁ ଭୁଲ ପ୍ରମାଣିତ ନ କରିପାରିଲ, ତାହେଲେ ତମେ ସବୁଦିନ ପାଇଁ ଏ ସହର ଛାଡ଼ିକି ଚାଲିଯିବ।
କ'ଣ ହେଲା? ଜବାବ ଦିଅ।
ଠିକ ଅଛି, ତୋ ସର୍ତ୍ତରେ ମୁଁ ରାଜି। ହେଲେ ଗୋଟେ କଥା ମନେ ରଖ, ତୋ ସ୍ୱାମୀ ସିନା ନିଜକୁ ତୋ ଆଗରେ ବାଘ ବୋଲି କହୁଛି, କିନ୍ତୁ ନାଇଁ ନାଇଁ, ତାର ହଉଛି ମାଙ୍କଡ଼ କଲିଜା। ସେ ଏତେ ଡରକୁରା ଯେ ଯେତେବେଳେ ମୁଁ ତମ ଘରକୁ ପୋଲିସ ନେଇକି ଯାଇଥିଲି, ସେ ଜାଣି ଶୁଣି ସେ କୁଆଡ଼େ ଚାଲିଗଲା।
ବାବୁ, ଆଜି ଘରକୁ ପୋଲିସ ଆସିଥିଲେ।
ଏସବୁ ତମେ କ'ଣ କହୁଛ?
ମୁଁ ଠିକ କହୁଛି। କାଲି ତ ଘରକୁ ଯାଇଥିଲି, ହେଲେ ଘରେ କେହି ନଥିଲେ।
ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲା ଗୋଟେ ଗୁଣ୍ଡା ବଦମାସଟେ ମୋତେ ଫୋନ୍ କରିକି ବହୁତ ହଇରାଣ କରୁଛି। I mean, ସେ ମୋତେ ଦାଦାବଟି ମାଗୁଛି। ସେ ବିଷୟରେ ମୁଁ ପୋଲିସରେ କମ୍ପ୍ଲେନ୍ ଦେଇଥିଲି। ମେ ବି ସେଇ ଘଟଣାର ଇନଭେଷ୍ଟିଗେସନ୍ କରିବା ପାଇଁ ପୋଲିସ ଆସିଥାଇପାରେ।